ଅପା, ମତେ ଲାଗୁଛି ଆମ ସାଇ ଭଳି ଶ୍ରଦ୍ଧାକୁ ବି କାମ ପାଗଳ କରିଦେଇଛି।
ହଁ ରତ୍ନା, ତୁ ଏକଦମ ଠିକ୍ କହିଛୁ। ଶ୍ରଦ୍ଧା, ତମ ବ୍ୟାଗ୍ ପ୍ୟାକ୍ କର ଆଉ ସିଧା ଘରକୁ ଯାଅ। ତମର 2 ଦିନ ଅଫିସ୍ ଛୁଟି ଆଉ ତମେ ଘରେ ଯାଇକି ରେଷ୍ଟ ନିଅ।
ମା, ତମେ ଏସବୁ କ'ଣ କହୁଛ? ତମେ ଏମିତି କାହାକୁ ଛୁଟି ଦେଇପାରିବନି।
ହଁ, ମୁଁ ଛୁଟି ଦେଇପାରିବି। ତୁ ଶ୍ରଦ୍ଧାର ବସ୍ ହେଲେ ମୁଁ ତୋର ବସ୍, ତେଣୁ ମୁଁ ସବୁ କିଛି କରିପାରିବି।
ଶ୍ରଦ୍ଧା, ତମେ ଆଉ ଛିଡ଼ା ହେଇ କାହିଁ ରହିଲ? ଯାଅ, ଘରକୁ ଯାଅ।
ହଉ ଶ୍ରଦ୍ଧା, ତମେ ଘରକୁ ଯାଅ। ଡିଜାଇନ୍ କମ୍ପ୍ଲିଟ୍ କରିସାରିଲା ପରେ ମୋତେ ମେଲ୍ କରିଦେବ, ଓକେ?
ସାଇ, ମୁଁ ଶ୍ରଦ୍ଧାକୁ ଛୁଟି ଦେଇଛି, ତେଣୁ ସେ ଘରେ କାମ କରିବେନି, ସେ ଘରେ ରେଷ୍ଟ ନେବେ।
ମ୍ୟାମ୍, ଆକ୍ଚୁଆଲି ଆମ କମ୍ପାନୀର ପ୍ରେଜେଣ୍ଟେସନ୍ ଅଛି। ଆମକୁ ଯେମିତି ବି ହେଲେ ଡିଜାଇନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି ମ୍ୟାମ୍, କାମ ସାରିକି ମୁଁ ରେଷ୍ଟ ନେଇଯିବି।
ଶ୍ରଦ୍ଧା, ଶୁଣ, ବାହାରେ ମୋ ଗାଡ଼ି ଅଛି, ସେ ତମକୁ ନେଇ ତମ ଘରେ ଡ୍ରପ୍ କରିଦେବ।
ନାଇଁ ସାର୍, କାର୍ କିଛି ବି ଦରକାର ନାହିଁ, ମୁଁ ଅଟୋରେ ଏକା ଚାଲିଯିବି।
ଇମ୍ପସିବୁଲ୍, ତମେ ଅଟୋରେ ଯାଇପାରିବନି, ତମେ ମୋ ଗାଡ଼ିରେ ହିଁ ଯିବ। ମୋ ଗାଡ଼ି ତମକୁ ନେଇ ତମ ଘରେ ଡ୍ରପ୍ କରିବ, ବୁଝିପାରିଲ?
ସାର୍, ଆପଣ କାହିଁକି ବାଧ୍ୟ କରୁଛନ୍ତି? ମୁଁ କହିଲି ନା ମୁଁ ଏକା ଚାଲିଯିବି।
ଶ୍ରଦ୍ଧା, ତମେ ବୁଝୁନ କାହିଁକି? କିଡ଼ନାପର ମାନେ ଏବେ ବି ଧରା ପଡ଼ିନାହାନ୍ତି, ତମ ଜୀବନ ପ୍ରତି ବିପଦ ଅଛି। ତା ଛଡ଼ା ମୁଁ ହସ୍ପିଟାଲରେ ଆଡ଼ମିଟ୍ ଅଛି, ମୁଁ ତୁମକୁ ହେଲ୍ପ କରିବା ପାଇଁ ଯାଇପାରିବିନି। ପ୍ଲିଜ୍ ଜିଦି କରନି, ମୋ କଥା ମାନ, ମୋ ଗାଡ଼ିରେ ବସ, ସେ ତୁମକୁ ନେଇ ଘରେ ଡ୍ରପ୍ କରିଦେବ, ପ୍ଲିଜ୍।
ସାର୍, ଆପଣ ଅଯଥାରେ ଏସବୁ ଚିନ୍ତା କରୁଛନ୍ତି, ସେମିତି କିଛି ବି ହେବନି।
ଶ୍ରଦ୍ଧା, ସାଇ କିଛି ଭୁଲ କହୁନି, ତମେ ମନା କରୁଛ କାହିଁକି? ଶ୍ରଦ୍ଧା, ତମେ ସାଇ କଥା ମାନ। ଯେ ପର୍ଯ୍ୟନ୍ତ ସେ ଅପରାଧୀମାନେ ଧରା ନ ପଡ଼ିଛନ୍ତି ସେ ପର୍ଯ୍ୟନ୍ତ ତମେ ଏକୁଟିଆ ଘରୁ ବି ବାହାରିବନି। ଶ୍ରଦ୍ଧା, ମୁଁ ସାଇର ମଙ୍ଗଳ ପାଇଁ ତାରିଣୀ ମାଆଙ୍କ ପାଖରେ ନଡ଼ିଆ ଯାଚିଛି। ମାଆଙ୍କ ଆଶୀର୍ବାଦରୁ ସାଇ ଏବେ ପୁରା ଭଲ ଅଛି। ମୁଁ ମାଆଙ୍କ ମନ୍ଦିର ଯାଉଛି, ତମେ ବି ମୋ ସାଙ୍ଗରେ ଚାଲ।